ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ଖୋଲୁଛି ଗୁମର। ମୃତଦେହକୁ ପୋଡ଼ିବା ପାଇଁ ଟାୟାର ମଗାଇଥିଲା ଗୋବିନ୍ଦ। ଦୁଇଟି ଟାୟାର ଆଣିଥିଲା ସହଯୋଗୀ ରାଧେ। 161 ଧାରାରେ ଦୋକାନୀଙ୍କ ବୟାନ ରେକର୍ଡ। ଆସୁଛି ଲଘୁଚାପ। ଆସନ୍ତା 9 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଜିଏଫ୍ଏସ୍ ମଡେଲ ଅନୁସାରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲା, ଏନ୍ସିବି କାର୍ଯ୍ୟାଳୟରେ ହାଜର ହେଲେ ଆର୍ୟନ ଖାନ। ପ୍ରତି ଶୁକ୍ରବାର ହାଜିର ପାଇଁ ରହିଥିଲା ଜାମିନ ସର୍ତ୍ତ। 28 ତାରିଖରେ ଜୁନିୟର ଖାନଙ୍କୁ ବମ୍ବେ ହାଇକୋର୍ଟରୁ ମିଳିଛି ବେଲ୍। ପୁରୀ ନାମ ପରିବର୍ତ୍ତନ ଅନାବଶ୍ୟକ, ମତ ରଖିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କହିଲେ, ବିଶ୍ୱରେ ପୁରୀକୁ ଜଗନ୍ନାଥ ପୁରୀ ନାମରେ ହିଁ ସମସ୍ତେ ଜାଣନ୍ତି। ଏବଂ ସୁଧୁରୁନି ବଦମାସ ଚୀନ, ପହରା ଆଢୁଆଳରେ ଭାରତ ସୀମାରେ ନିର୍ମାଣ କରୁଛି ଗାଁ। ଏଲ୍ଏସିର ପୂର୍ବାଞ୍ଚଳ ଅରୁଣାଚଳ ପ୍ରଦେଶରେ 100 ଘର ଥିବା ଗାଁ ନିର୍ମାଣ କରିଥିବା ଅଭିଯୋଗ। ଆମେରିକା ପ୍ରତିରକ୍ଷା ବିଭାଗର ରିପୋର୍ଟ।